ମଣିଷ ଜୀବନର ସବୁଠାରୁ ବଡ଼ ସତ ମୃତ୍ୟୁ ହୋଇଥାଏ। ଯିଏ ବି ଦୁନିଆକୁ ଆସିଛି, ସେ ଦିନେ ନା ଦିନେ ମୃତ୍ୟୁ ସହିତ ଦୁନିଆ ଛାଡ଼ିଦିଏ। କିନ୍ତୁ ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ ବ୍ୟକ୍ତି ସହ ଏମିତି କିଛି ଭୟାନକ ଏବଂ କଷ୍ଟଦାୟକ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ସମ୍ଭବ ନୁହେଁ। ଆଜି ଆମେ ଜାଣିବା ମଣିଷ ସହ ମୃତ୍ୟୁର 40 ସେକେଣ୍ଡ ପୂର୍ବରୁ କ'ଣ ହୁଏ। ପ୍ରତ୍ୟେକ ବ୍ୟକ୍ତି ଦୁନିଆରେ ଜନ୍ମ ନେବା ପରେ ଭାବିଥାଏ କି ତାକୁ ମୃତ୍ୟୁ ପରେ ମୋକ୍ଷ ମିଳିବ। ସେଥିପାଇଁ ମୃତ୍ୟୁ ପରେ ସମସ୍ତେ ଧାର୍ମିକ ସ୍ଥାନକୁ ଯିବା ଇଚ୍ଛା କରିଥାନ୍ତି। ପ୍ରତ୍ୟେକ ମଣିଷ ଯେତେ ପାପ କରିଥିଲେ ମଧ୍ୟ ଧାର୍ମିକ ସ୍ଥାନକୁ ଯାତ୍ରା କରିଲେ ମୃତ୍ୟୁ ପରେ ମୋକ୍ଷ ମିଳିଥାଏ, ଏହିପରି ଲେଖା ମିଳେ। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଯେଉଁ ବ୍ୟକ୍ତିର ମୃତ୍ୟୁ ଧାର୍ମିକ ସ୍ଥାନରେ ହୋଇଥାଏ, ଯାହାର ମୃତ୍ୟୁ ପରେ ଧାର୍ମିକ ସ୍ଥାନରେ ତା'ର ଅସ୍ଥି ବିସର୍ଜନ କରିବାର ଇଚ୍ଛା ଥାଏ, ସେହି ବ୍ୟକ୍ତି ଯେତେ ବଡ଼ ପାପ କରିଥିଲେ ମଧ୍ୟ ମୋକ୍ଷ ଲାଭ କରିଥାଏ। ଏଭଳି ବ୍ୟକ୍ତିକୁ ଯମଲୋକରେ ମିଳୁଥିବା ଦଣ୍ଡ ଭୋଗିବାକୁ ପଡ଼େ ନାହିଁ, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ କରାଯାଇଛି। ମରିବାର 40 ସେକେଣ୍ଡ ପୂର୍ବରୁ ବ୍ୟକ୍ତି ଆତ୍ମାକୁ ଧାର୍ମିକ ସ୍ଥାନରେ ବିରାଜମାନ କରିଥିବା କାଳଭୈରବଙ୍କ ଦ୍ୱାରା ଶୁଦ୍ଧ କରାଯାଏ। ଆଉ ସେହି ବ୍ୟକ୍ତିଙ୍କୁ ଭୈରବୀ ଯନ୍ତ୍ରଣା ଦିଆଯାଏ। ଭୈରବୀ ଯନ୍ତ୍ରଣା ଯମଲୋକରେ ମିଳୁଥିବା ଯନ୍ତ୍ରଣା ଠାରୁ ଅଧିକ ଭୟଙ୍କର ଏବଂ କଷ୍ଟଦାୟକ ଅଟେ। ଏହି 40 ସେକେଣ୍ଡ ମଧ୍ୟରେ ବ୍ୟକ୍ତିକୁ ତା'ର ପରଜନ୍ମର ଭଲ ଓ ଖରାପ କର୍ମ ଦେଖାଯାଇଥାଏ, ଯେଉଁଥିରେ ବ୍ୟକ୍ତି କରିଥିବା ଖରାପ କାମର ଅନୁଭବ କରିଥାଏ। ବ୍ୟକ୍ତି ଅନ୍ୟ ସହ ମୃତ୍ୟୁ ପୂର୍ବରୁ ଭଲ କି ଖରାପ କାମ କରିଥିଲେ ତା'ର ହଜାର ଗୁଣା ଅଧିକ ମରିବାର 40 ସେକେଣ୍ଡ ପୂର୍ବରୁ ଭୋଗିବାକୁ ପଡ଼ିଥାଏ, ଯେଉଁ କାରଣରୁ ବ୍ୟକ୍ତିକୁ ଭଲ କର୍ମ ପାଇଁ ଆନନ୍ଦ ଏବଂ ଖରାପ କର୍ମ ପାଇଁ କଷ୍ଟ ଅନୁଭବ ହୋଇଥାଏ। ଏହି ଯନ୍ତ୍ରଣା ଏତେ ଅଧିକ ହୋଇଥାଏ କି ଯେମିତି କାହାକୁ ଗରମ ତେଲରେ ବୁଡ଼ା ଯାଇଥାଏ। ଏମିତି ଏଥିପାଇଁ କରାଯାଏ କି 40 ସେକେଣ୍ଡ ମଧ୍ୟରେ ବ୍ୟକ୍ତିର ଭଲ ଏବଂ ଖରାପ କର୍ମର ଫଳ ନଷ୍ଟ ହୋଇଯିବ। କିଛି ସମୟ ପରେ ଯେତେବେଳେ ବ୍ୟକ୍ତିର ଆତ୍ମା ଶୁଦ୍ଧ ହୋଇଯାଏ, ସେତେବେଳେ ପରମାତ୍ମାଙ୍କ ସହ ଆତ୍ମାକୁ ବିଲୀନ କରିଦିଆଯାଇଥାଏ।